କଟକ ଶ୍ରୀରାମନଗରର 2 ବର୍ଷର ଶିଶୁପୁତ୍ରକୁ ମାରି ସାବତ ମାର ଆତ୍ମହତ୍ୟା ଘଟଣା। ମୃତ ମହିଳା ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ଆଜି ସନ୍ତୋଷକୁ କୋର୍ଟ ଚାଲାଣ କରାଯିବ। ଗତକାଲି କଟକର ଶ୍ରୀରାମନଗରରେ ଥିବା ଭଡ଼ା ଘରୁ 2 ବର୍ଷର ଶିଶୁପୁତ୍ର ଶ୍ରୀବାଂଶ ଏବଂ ସାବତ ମା ଶିଳ୍ପୀ ଖୁଣ୍ଟିଆଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ପ୍ରମାଣକୁ ଆଧାର କରି ସନ୍ତୋଷକୁ ଗିରଫ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି। ଶିଳ୍ପୀ ଘରୋଇ ହିଂସା ଏବଂ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଥିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏନେଇ ମଧୁପାଟଣା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି। ସେହିପରି ଶିଳ୍ପୀଙ୍କ ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ଦେଖନ୍ତୁ, ଗତକାଲି ଆମର ଗୋଟେ ଅତି ସେନ୍ସିଟିଭ୍ ଘଟଣାଟେ ଘଟିଥିଲା ମଧୁପାଟଣା ଥାନା ଅଞ୍ଚଳରେ। ଜଣେକ ମହିଳା ପ୍ରଥମେ ତାଙ୍କ ଶିଶୁକୁ ସେ ତାଙ୍କର ବେକ କାଟିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ she herself had committed suicide. ଆମେ ତାପରେ କିଛି କିଛି ଏଭିଡେନ୍ସ, ଯେଉଁଟା ଇଲେକ୍ଟ୍ରୋନିକ୍ ମେସେଜେସ୍ ବା ଫୋନ୍ରେ ଯେଉଁ ମେସେଜେସ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ପଚରା ଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ, ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।